ଅନୁଭୂତିରେ ମୁଁ କହୁଛି, ଯେଉଁମାନେ ହେଇପାରେ ବର୍ଷେ 2 ବର୍ଷ ପାଇଁ ଜବ୍ କରିଥିବେ, ସେମାନେ ବହୁତ କିଛି ଶିଖିପାରିବେ।
ଆପଣଙ୍କୁ ଫିଲ୍ ହେବ 25 ଭଳିଆ। ତ ଏଇଟା ଥିଲା ଚାରିଟା ଟିପ୍ସ।
ଗୁଡ୍ ଆଫ୍ଟରନୁନ୍। ତ ଆଜି ହେଉଛି ସଣ୍ଡେ। କାଲି ସଟରଡେରେ ଆପଣମାନେ ସର୍ଟସ୍ ଭିଡ଼ିଓ ଦେଖିଥିବେ କିଛି ଜଣ, ବହୁତ କମ୍ ଭ୍ୟୁ ଯାଇଛି, କାହିଁକିନା ଭିଡ଼ିଓ ଯେହେତୁ ମୁଁ ବହୁତ ଦେଉନି, ତ ସେଥିପାଇଁ ଟିକେ ଚ୍ୟାନେଲର ଆଲଗୋରିଦିମ୍ ଡାଉନ୍ ହେଇଯାଇଛି। ତ ମୁଁ ଭାବିଲି ଚାଲନ୍ତୁ ବସିବା, ମୋତେ ବୋର୍ ଲାଗୁଥିଲା। ବୋର୍ ନୁହେଁ, ଆକ୍ଚୁଆଲି ବାହାରକୁ ଯିବାର ଅଛି। ତ ମୁଁ ଭାବିଲି ଚାଲ ବସିବା କାହିଁକି, ଗୋଟେ ଭଲ ଭିଡ଼ିଓଟେ ସଡ଼ନଲି ମନକୁ ଆସିଲା। ମୁଁ ଚାଲ ଗୋଟେ ଭିଡ଼ିଓଟେ ବନେଇଦେବା। ତ ଆଜି ମୁଁ ଆପଣମାନଙ୍କୁ ଥମ୍ବନେଲ୍ ଜାଣିପାରୁଥିବେ, ମୁଁ ଆଜି ଆପଣଙ୍କୁ ଚାରିଟା ଟିପ୍ସ ବତେଇବି। ଯଦି ଆପଣ ଜବ୍ କରୁଛନ୍ତି, ତ ଚାରିଟା ଟିପ୍ସକୁ ନିଶ୍ଚିତ ଭାବରେ ଫଲୋ କରିବେ। ମୁଁ ମୋର 7-8 ବର୍ଷ ଏକ୍ସପିରିଏନ୍ସ ଭିତରେ ଯାହା ଗେନ୍ କରିଛି, ସେଟା ମୁଁ ସେୟାର କରିବି। ତ ବର୍ତ୍ତମାନ ଯେହେତୁ ମାର୍କେଟ ଯିବାର ଅଛି, ଚାଲନ୍ତୁ ମୁଁ ଫାଷ୍ଟ ଟିକେ ମେକଅପ୍ ସେକଅପ୍ ନେଇଯାଏ। ଗୋଟେ ଇନଷ୍ଟା ରିଲ୍ସ ଆଜି ବନେଇ ଭାବିବା ଆଫ୍ଟର ଏ ଲଙ୍ଗ୍ ଟାଇମ୍, ଆଉ ତାପରେ ଆମେ ଚାରିଟା ଟିପ୍ସ ସେୟାର କରିବା। ଆପଣ ଭାବିବେନି ଯେ ମୁଁ ଏମିତି ମାନେ ସମସ୍ତେ ଏମିତି, ଏଇଟା କେବେ ଭାବିବେନି, ଠିକ୍ ଅଛି? ମୋ ନେଚର୍ ଏମିତି ମାନେ ସମସ୍ତଙ୍କ ନେଚର୍ ଏମିତି ହେଇଥିବ, ବିଲକୁଲ ବି ଭାବିବେନି, କାହିଁକିନା ସମସ୍ତଙ୍କ ନେଚର୍ ଡିଫରେଣ୍ଟ। ଯେମିତିକି ଏଟାକୁ ଆପଣ ପଜିଟିଭଲି ନିଅନ୍ତୁ, କାହିଁକିନା ନେଗେଟିଭ୍ ନେବେନି, କାହିଁକିନା ମୁଁ 7-8 ବର୍ଷର ଏକ୍ସପିରିଏନ୍ସ ସେୟାର କରୁଛି ମାନେ ଅଫକୋର୍ସ କିଛି ନା କିଛି ମୁଁ ଶିଖିଛି। ତ ସେଥିପାଇଁ ଆପଣ ଏଟାକୁ ପଜିଟିଭଲି ନେବେ। ଯେମିତିକି ଫର୍ ଇନଷ୍ଟାନ୍ସ ଦେଖନ୍ତୁ, ସମସ୍ତଙ୍କ ଭିତରେ ରାଗ, କ'ଣ କହନ୍ତି, ରାଗ, ଦ୍ୱେଷ, ଅହଙ୍କାର, ଗର୍ବ, ଯାହା ଆମେ ଆମର ଯାହା ମଣିଷର ଗୁଣ ସବୁ ଅଛି, ସମସ୍ତଙ୍କ ପାଖରେ ଥାଏ, ଠିକ୍ ଅଛି? କିନ୍ତୁ କଥା ହେଉଛି ଏଇଆ ଯେ ଫର୍ ଇନଷ୍ଟାନ୍ସ ଦେଖନ୍ତୁ, ମୁଁ କହୁଛି, ମୋର ଗୋଟେ ଗୁଣ ହେଲା ମୋ ପାଖରେ ମୁଁ ବହୁତ ରାଗି। ରାଗି ମାନେ ମୁଁ ସର୍ଟ ଟେମ୍ପର୍ ହେଲା। ବହୁତ ଜଣ ଜାଣିଥିବେ ଯେ ମୁଁ କ'ଣ କି ମୁଁ ବହୁତ କୁଲ୍। ସମସ୍ତେ କୁହନ୍ତି, ମାନେ ଛୁଆମାନେ ବି ସବୁ ଭାବନ୍ତି ମ୍ୟାଡ଼ାମ୍ ବହୁତ କୁଲ୍ ବୋଲି। ମୁଁ ଆକ୍ଚୁଆଲି କୁଲ୍, କିନ୍ତୁ ସର୍ଟ ଟେମ୍ପର୍ କିଛି ଜଣଙ୍କ ପାଖରେ, ଯେମିତିକି ଖୁସି ପାଖରେ ମୁଁ ବହୁତ ସର୍ଟ ଟେମ୍ପର୍, ଆଉ ମୋ ହଜବେଣ୍ଡଙ୍କ ପାଖରେ ମୁଁ ଟିକେ ସର୍ଟ ଟେମ୍ପର୍, ଆଉ କାହା ଆଗରେ ମୁଁ ଏତେ, ମୋ ଶାଶୁଙ୍କ ପାଖରେ ଟିକେ ସର୍ଟ ଟେମ୍ପର୍, ଆଉ ମୁଁ କାହା ଆଗରେ ମୁଁ ସର୍ଟ ଟେମ୍ପର୍ ଦେଖାଏନି, ଠିକ୍ ଅଛି? ତ ସେଇଟା ମୋର ଖରାପ ଗୁଣ। କିନ୍ତୁ ମୋ ପାଖରେ ଗୋଟେ ଗୁଣ ବିଲକୁଲ ନାହିଁ, ସେଇଟା ହେଉଛି ଜେଲସି, ଠିକ୍ ଅଛି? ସେଇଟା ମୁଁ ଆଗରୁ ବୁଝିପାରୁନଥିଲି, ଆରେ ପିପୁଲ୍ ଏମିତି କ'ଣ? ଯେମିତିକି ଦେଖନ୍ତୁ, ସିଏଲ୍, ଠିକ୍ ଅଛି, ଛୁଟି ଯେଉଁ, ହଁ, ତ ଛୁଟି ନେଲା ବେଳେ କ'ଣ ହେଉଛି ନା, ସମସ୍ତେ କ'ଣ କରନ୍ତି ନା, ଟିକେ ମାନେ ସ୍ପେଶିଆଲ୍ ଫିମେଲ୍ସ, ସେ ଏତେ ସିଏଲ୍ ନେଇଗଲା, ମୋର ସିଏଲ୍ ନେଇପାରିଲିନି, ଇଏ କରିପାରିଲିନି, ସେ କାହିଁକି ରହିବ, ମୁଁ ରହିବି, ଏମିତି ଗୋଟେ ଥାଏ। ଯଦି ଆପଣମାନେ ଜବ୍ ଫବ୍ କରୁଥିବେ, ମାନେ ଯେଉଁମାନେ ଜବ୍ ହୋଲ୍ଡର, ସେଇଟା ଭଲସେ ରିଲେଟ୍ କରିପାରୁଥିବେ। ବାକି ମୁଁ ସବୁବେଳେ ଭାବେ, ଆରେ ତାର ଦରକାର ଅଛି ସିଏଲ୍, ସେ ନେଉଛି, ମୋର କ'ଣ ଯାଏ ଆସେ? ତ କିନ୍ତୁ ପରେ ମୁଁ ୱାନ୍ସ ଅପନ୍ ଏ ଟାଇମ୍, ମାନେ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମୁଁ ଫିଲ୍ କଲି, ଆକ୍ଚୁଆଲି ମୁଁ କାହିଁକି ସମସ୍ତେ ମାନେ ଯେହେତୁ ମୁଁ ସେମିତି ଭାବେ, ମୋର ଗୋଟେ ବିଲିଭ୍ ସେମିତି ଥାଏ ଯେ ହଁ, ମୁଁ କାହାକୁ ଏମିତି ଫିଲ୍ କରିନି ମାନେ ସମସ୍ତେ ସେମିତି ହେଇଥିବା ଉଚିତ, ସମସ୍ତେ ସେମିତି ହେଇଥିବେ। କିନ୍ତୁ ସେମିତି ଆସେନି। ମୁଁ ଯଦିଓ ପଜିଟିଭଲି ସମସ୍ତଙ୍କୁ ଭାବିଦିଏ, ପରେ ମୁଁ ଫିଲ୍ କରେ ଯେ ଆଚ୍ଛା, ସମସ୍ତେ ମୋ ଭଳିଆ ନୁହନ୍ତି। ତ ଏଇ ଜିନିଷଟା ମୁଁ ଟିକେ ବହୁତ ପରେ ଫିଲ୍ କଲି। ତ ଏଇସବୁ ଜିନିଷ ଗୁଡ଼ା ଟିକେ ପ୍ରଫେସନାଲିଜିମ୍ ଭାବିବା ଉଚିତ, ମୁଁ ଯେମିତି ସମସ୍ତେ ସେମିତି ନୁହନ୍ତି। ତ ସେଇଆ ଭାବିକିରି ସବୁ ଜିନିଷକୁ ଭଲସେ ମ୍ୟାନେଜ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣ ବହୁତ ହଇରାଣ ହେବେ। ସେ ଟିଭି ଲାଗିଛି, ଟିଭି ଭଲ୍ୟୁମ୍ ଆସୁଥାଇପାରେ ବୋଲି ଏଇଠି ହିଁ କଥା ହେଇଯିବ, ଭଲ୍ୟୁମ୍ ଠିକ୍ ଆସିବ ଆଉ ରେଡ଼ି ବି ହେଇଯିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ମୁଁ ଆପଣଙ୍କୁ ସେୟାର କରୁଛି ଟିକେ ମେକଅପ୍ ଆଉ ଟିକେ ନେଇଗଲା ପରେ। ମେକଅପ୍ କଲେ ମୁଁ ଏମିତି ଟିକେ ଲଗେଇ ଦେଉଛି ଲିପଷ୍ଟିକ୍ ଟିକେ, ଫାଉଣ୍ଡେସନ୍ ଟିକେ, ଏମିତି ଆଉ। ତ ଏଇଟା ହେଲା ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା ହେଲା, ସେକେଣ୍ଡ ପଏଣ୍ଟ ହେଲା, ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବାର ମେନ୍ କାରଣ ହେଲା, ଏଇଟା ନ୍ୟୁ ଫୋନ୍ରେ ମୁଁ ଭିଡ଼ିଓ ବନାଉଛି। ଏଇଟା ହେଉଛି ଖୁସିର ଫୋନ୍। ଟିକେ ଭିଡ଼ିଓ ଭଲ ଆସୁଛି, ଟିକେ କ୍ଲିନ୍ ଆସୁଛି, କ୍ଲିୟର୍ ଆସୁଛି। ତ ସେଥିପାଇଁ ମୁଁ କହିଲି ଚାଲ ଭିଡ଼ିଓ ଟିକେ ବନେଇଦେବା ତା ମୋବାଇଲରେ। ତ କ'ଣ ବନେଇବି, ଏଇଟା ଟିକେ ଟିକେ କହିଦେଉଛି। ଆଉ ସେକେଣ୍ଡ ପଏଣ୍ଟ ହେଉଛି ଏଇଟା ଯେ ଚାଲାକ। ସତ କଥା କହିବାକୁ ଗଲେ ଦୁନିଆରେ କେହି ବୋକା ନୁହନ୍ତି, ଠିକ୍ ଅଛି? ଆଜିକା ଡେଟ୍ରେ, କଳି ଯୁଗରେ ଯିଏ ସରଳ, ସବୁଠୁ ସରଳ, ତାକୁ ଲୋକମାନେ ବୋକା ଭାବନ୍ତି। କିନ୍ତୁ ସତ କହିବାକୁ ଗଲେ ବୋକା କେହି ନୁହନ୍ତି, ଠିକ୍ ଅଛି? ଯିଏ ସବୁ ଜିନିଷକୁ ଜାଣିକି ଟେକ୍ ଇଟ୍ ଗ୍ରାଣ୍ଟେଡ଼ ନେଇକିରି ସବୁ ଜିନିଷ ମ୍ୟାନେଜ୍ କରେ, ତାକୁ ସମସ୍ତେ ବୋକା ଟାଇପ୍ର ଭାବନ୍ତି। କିନ୍ତୁ ଜବ୍ରେ ବିଲକୁଲ ବି ବୋକା ହେବେନି, ବିଲକୁଲ ବି ନୁହେଁ। କାରଣ କ'ଣ ନା, କାରଣ ହେଉଛି ଏଇଆ ଯେ ଇନିସିଆଲି ମୁଁ ସେଇ ଭୁଲ କରୁଥିଲି। ଦେଖନ୍ତୁ, ଲାଇଫ୍ରେ ଆମର ଏମିତି ଅପ୍ସ, ଏତେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ ନା, ଆମକୁ ଲାଗେ ଯେ ଆମେ ସିଚୁଏସନ୍ରୁ ଶିଖିଯାଉ। ଠିକ୍ ଅଛି, ଲାଇଫ୍ରେ ଆପଣ ଯେତେ ସବୁ ଟାଇପ୍ର ସିଚୁଏସନ୍କୁ ଫେସ୍ କରିବେ ନା, ଆପଣ ଲାଇଫ୍ରେ ସେତେ ମ୍ୟାଚିଓର୍ଡ଼ ହେବେ। ଠିକ୍ ଅଛି, ସେଥିପାଇଁ ମୋତେ ଲାଗେ ମୁଁ ଏତେ ମ୍ୟାଚିଓର୍ଡ଼ ଯେ ମାନେ ମୋତେ ଏତେ ଇଜିଲି କେହି ହର୍ଟ କରିପାରିବେନି। ମୁଁ ସେତିକି ଷ୍ଟ୍ରଙ୍ଗ ହେଇଯାଇଛି। ବେଳେବେଳେ ଭଗବାନଙ୍କୁ thank you କୁହେ। ତ କିନ୍ତୁ ଚାଲାକ ହେବେ। ମୁଁ ସେଇ ଜିନିଷ ଏତେ ଶିଖି ଯାଇଥିଲି ଯେ ସବୁ ଜିନିଷକୁ, ଯେଉଁ ଜିନିଷକୁ ଲୋକ ଚାଲାକ ଭାବନ୍ତି, ମୁଁ ସେ ଜିନିଷଟାକୁ ଭାବେ ମିନ୍ ମାଇଣ୍ଡେଡ଼। ଏତେ ଛୋଟ ଜିନିଷରେ କ'ଣ କରିବ, ଖରାପ ଲାଗିବ। ଏତେ ଛୋଟ ଜିନିଷରେ କ'ଣ କହିବ, ଖରାପ ଲାଗିବ। କିନ୍ତୁ ସେଇ ଜିନିଷଟା ମୁଁ ଗ୍ରାଜୁଆଲି ଫିଲ୍ କଲି, ଯଦି ମୁଁ ଏଇ ଜିନିଷଟା ନ କରୁଛି, I will prove like a fool. ତ ସେଇ ଜିନିଷଟା କେବେ ବି କରିବିନି। ମୁଁ ବହୁତ ଜଣଙ୍କୁ ଦେଖିଛି, ଯେଉଁ ଜାଗାରେ ମୁଁ ଥିଲି ୟା ପୂର୍ବରୁ, ସେ ଜାଗାରେ ମୁଁ ଦେଖିଛି ଦୁଇ ତିନି ଜଣ ପ୍ରାଇମେରୀ ଟିଚର୍ଙ୍କୁ ମୁଁ ଦେଖିଛି, ଯେଉଁମାନେ ତାଙ୍କ ପର୍ସନାଲ୍ ଲାଇଫ୍ରେ ବହୁତ କୁଲ୍, ବହୁତ କୁଲ୍, ବଟ୍ ସ୍କୁଲରେ ସେମାନେ ଷ୍ଟ୍ରିକ୍ଟ। ଆଉ ମୁଁ କିଛି ବର୍ଷ ପରେ ଏବେ ଫିଲ୍ କରୁଛି, ଯଦି ଆମେ ଜବ୍ କରୁଛେ ନା, ଆମେ କୁଲ୍ ରହିଲେ ହେବନି। ଆମ ପର୍ସନାଲ୍ ଲାଇଫ୍ରେ, ମୋ ହଜବେଣ୍ଡ ସବୁବେଳେ କୁହନ୍ତି କି ତୁମେ ଉଲ୍ଟା ତୁମେ। ମୁଁ କ'ଣ କରେ ନା, ପ୍ରଫେସନାଲ୍ ଲାଇଫ୍ରେ କୁଲ୍ ହୁଏ, କିନ୍ତୁ ପର୍ସନାଲ୍ ଲାଇଫ୍ରେ ଟିକେ ହାଇପର୍ ହେଇଯାଏ। ତ ସେ ମୋତେ କୁହନ୍ତି, ତୁମେ ପର୍ସନାଲ୍ ଲାଇଫ୍ରେ କୁଲ୍ ରୁହ, କିନ୍ତୁ ପ୍ରଫେସନାଲ୍ ଲାଇଫ୍ରେ ଷ୍ଟ୍ରିକ୍ଟ ମାନେ ଷ୍ଟ୍ରିକ୍ଟ। ଯେଉଁ ଜିନିଷ ମୁଁ ଟିକେ ବହୁତ ପରେ ଫିଲ୍ କଲି। ତ ହଁ, କେବେ ବି ଫୁଲିଶନେସ୍ ଦେଖେଇବେନି, କାରଣ ବହୁତ ଲୋକଙ୍କୁ ମୁଁ ଦେଖିଛି ଲାଇଫ୍ରେ, ଯେଉଁମାନେ କି ବହୁତ ଚାଲାକି ନିଜ ପ୍ରଫେସନାଲିଜମକୁ ମେଣ୍ଟେନ୍ କରନ୍ତି, କରିବା ବି ଉଚିତ। ତ ସେଇଟା ମୁଁ ଟିକେ ବହୁତ ଲେଟ୍ରେ ଶିଖିଲି। ତ ଯଦି ଜବ୍ କରୁଛନ୍ତି ନା, ଚାଲାକ ହେବା, ଷ୍ଟ୍ରିକ୍ଟ ହେବା ବହୁତ ଜରୁରୀ, particularly in the job place. ଏଇଟା ହେଲା ସେକେଣ୍ଡ ଟିପ୍ସ। ଆଉ ଥାର୍ଡ଼ ଟିପ୍ସଟା ମୁଁ କହୁଛି ଆଉ ଟିକେ ପରେ। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି, ବାହାରିବା ଏବେ। ଭିଡ଼ିଓ ବନଉଛି ତ ମୋବାଇଲରେ ପରା। ବାହାରେ ଯାଇ କଥା ହେବା, କାହିଁକି ନା ତ ନୂଆ ମୋବାଇଲରେ ମୁଁ ଭିଡ଼ିଓ ବନଉଛି। ଖୁସି। ତ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି ଏଇଟା କି, 3 ନମ୍ବର ପଏଣ୍ଟ ହେଉଛି ଏଇଟା କି, ହଁ, କି ୱାର୍କ ପ୍ଲେସ୍ରେ ନା କେବେ କାମର ବର୍ଡ଼ନ୍ ରହିବ, କେବେ କାମ ପାଇଁ ନିଜ ପିସ୍କୁ ହରେଇବେନି, ବିଲକୁଲ ବି ନୁହଁ। ଯେଉଁଟାକି ମୁଁ ଟିକେ ପରେ ରିଏଲାଇଜ୍ କଲି। ଦେଖନ୍ତୁ, ଆମେ ଚାକିରି ପାଇବାରେ ଏମିତିରେ ବହୁତ ଜଣଙ୍କର ଷ୍ଟ୍ରଗଲ୍ ହେଇକି ଟାଇମ୍ ୱେଷ୍ଟ ହେଇଯାଏ। ଯେମିତିକି ମୁଁ ତ ନିଜେ ଜବ୍ ପାଉ ପାଉ ହେଇଯାଇଥିଲା 27, 28 ଆରାଉଣ୍ଡ। ଠିକ୍ ଅଛି, ତ ଜବ୍ ପାଇବାରେ ଏମିତି ଆମେ ପାଖାପାଖି 20, ଆଜିକା ଡେଟ୍ ତ 30 ହେଇଯାଉଛି, ନିୟରଲି 30। ତାପରେ ଜବ୍ କରିକିରି ବାହାଘର ହଉ ହଉ ଆଜିକା ଡେଟ୍ରେ ଗର୍ଲସମାନଙ୍କୁ ହେଇଯାଉଛି 31, 2, ତ ଯେଉଁଟାକି ଆଜିକାଲି ନର୍ମାଲ୍ କାଉଣ୍ଟ କରାହେଉଛି। ତ ଜବ୍ କରିକିନା ଆପଣ ବାହା ହେଲା ବେଳକୁ ଆପଣଙ୍କୁ ଆଜିକାର ଆମର ଯେଉଁ ଯାହା ଆମର ଆୟୁଷ ଅଛି, ତା'ର ଅଧାରୁ ଅଧିକ ପଳାଉଛି। ତ ତାପରେ ଆପଣ ଯେତେବେଳେ କାମର ପ୍ରେସର୍ ନେବେ ନା, କେବେ କେବେ ଫିଲ୍ ହେବ, ଆରେ ୟାର, ମୁଁ କେବଳ ଏଇ ପ୍ରେସର୍କୁ ନେଇ ନେଇ ମୋ ଲାଇଫ୍ର ଏତିକି ସମୟ ପଳେଇଲା ଲାଗିବ। ମୋତେ ବି ଟିକେ ବହୁତ ପରେ ଏହସାସ ହେଲା, ମୋ ଲାଇଫ୍ର ଏତିକି ସମୟ ମୁଁ ଟେନସନ୍ ନେଇ ନେଇ ପଳେଇଲା। ତ କେବେ ଷ୍ଟ୍ରେସ୍ ନେବେନି। ସମସ୍ତେ କୁହନ୍ତି ଜବ୍ ଲାଇଫ୍ କାମକୁ ଜବ୍ରେ ଫିଙ୍ଗି ଦେଇ ଆସିବ। ଆକ୍ଚୁଆଲି ପସିବୁଲ୍ ହୁଏନି, ରିଏଲ୍ରେ ଭୁଲି ହୁଏନି। ଯାହା କିଛି ଇନସିଡେଣ୍ଟ ଘଟିଥାଏ ଆପଣଙ୍କ ସାଙ୍ଗରେ, ଆପଣ ଠିକ୍ଠାକ୍ କାମ କରୁଥିବେ, ଫିର୍ ବି କିଛି ଗଲତି ହେଉଥିବ, ଆପଣଙ୍କ ଡ୍ୟୁଟି କରୁଥିବେ, କିଛିଟା ମାନେ ଗ୍ରୁପିଜମ୍ ହୁଏ ବହୁତ ସାରା ଜାଗାରେ, ଆପଣଙ୍କ ୱାର୍କ ପ୍ଲେସ୍ରେ ଗ୍ରୁପିଜମ୍ ହୁଏ, କ'ଣ କ'ଣ ସବୁ ହୁଏ। ଛାଡ଼ନ୍ତୁ ଯାହା କଥା, ନିଜ ଅନେଷ୍ଟରେ ନିଜ ୱେରେ କାମ କରିବା କଥା। କାହିଁକିନା ମୁଁ ଭାବେ ଯେ ଆମେ ଯଦି ଅନେଷ୍ଟ ୱେରେ କାମ କରୁଛେ, ଆମ ଡ୍ୟୁଟି ପ୍ରଫେସନାଲି ହଉ, ପର୍ସନାଲି ହଉ କରୁଛେ, କେହି ନହେଲେ ଭଗବାନ ଦେଖନ୍ତି ଆଉ ସେ ଆମକୁ ସେଇ ହିସାବରେ ରିୱାର୍ଡ଼ ଦିଅନ୍ତି। ଆମକୁ ଯେଉଁ ଆମେ ଯେଉଁ କହୁ ସେ ଲକି, ମୁଁ ଲକି, ଇଏ ଲକି, କେହି ନଥାନ୍ତି। ନିଜ କର୍ମ ହିସାବରେ ସମସ୍ତେ ଫଳ ପାଇଥାନ୍ତି। ତ ଥାର୍ଡ଼ ପଏଣ୍ଟ ହେଲା ସେଇଟା କି କେବେ ଲାଇଫ୍ର ପିସ୍କୁ ଜବ୍ ଟେନସନ୍ ନେଇକି ହରେଇବନି। ସେଇଟା ଗୋଟେ ବହୁତ ବଡ଼ ବିଗ୍ ପ୍ରୋବ୍ଲେମ୍ ହେଇଯିବ। କାହିଁକିନା ଆପଣଙ୍କୁ କେବେ କେବେ ମେହସୁସ୍ ହେବ କି ମୋ ଲାଇଫ୍ର ଏତେ ସମୟ ମୁଁ ଏଇ ଆ ପଛରେ ୱେଷ୍ଟ କରିଦେଲି। ସେଇଟା କେବେ ବି କରିବେନି। ସବୁବେଳେ ଶାନ୍ତିର ସହ ନିଜ ଡ୍ୟୁଟି କରିବେ, ଯେଉଁଟାକି ମୁଁ ବହୁତ ସମୟ କରୁଥିଲି। କିନ୍ତୁ ବେଳେବେଳେ ଲାଗେ ନା, ଆପଣ ଜବ୍ କରି କରି କେବେ କେବେ ଆପଣ ଯେତେବେଳେ ଅଧିକ ହେଇଯାଏ ଜିନିଷ ଗୁଡ଼ା, ଆପଣଙ୍କୁ ଲାଗେ, ଆରେ ମୁଁ ସେତିକି କ'ଣ, ମୋତେ ସେ ମୁଁ କେଉଁଠି ଅଛି ଏବେ, ଏତେ ଜିନିଷ ମୁଁ କାହିଁକି ଟଲରେଟ୍ କରୁଛି ୱାର୍କ ପ୍ଲେସ୍ରେ? ଠିକ୍ ଅଛି, କେବେ କେବେ କହିବେ, ବଟ୍ ପିସ୍ରେ, ସବୁ ଜିନିଷ ପିସ୍ରେ ହେବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ଦ୍ୱାରା ଆପଣଙ୍କ ପର୍ସନାଲ୍ ଲାଇଫ୍ ହାମ୍ପର କେବେ ବି ଉଚିତ ନୁହେଁ। ଏଇଟା ହେଉଛି ମୋର 7-8 ବର୍ଷର ଏକ୍ସପିରିଏନ୍ସର ମାନେ ଅନୁଭୂତିରେ ମୁଁ କହୁଛି। ଯେଉଁମାନେ ହେଇପାରେ ବର୍ଷେ 2 ବର୍ଷ ପାଇଁ ଜବ୍ କରିଥିବେ, ସେମାନେ ବହୁତ କିଛି ଶିଖିପାରିବେ। ଆଉ ଲାଷ୍ଟ ପଏଣ୍ଟ ମୁଁ କହୁଛି, ଫାଇନାଲ୍ ରେଡ଼ି ହେଇକି ତାପରେ ଭିଡ଼ିଓ ଶେଷ କରିଦେବା। ରାମୁ, ହ୍ୟାଲୋ ଗାଇଜ୍ କୁହ। ହ୍ୟାଲୋ ଗାଇଜ୍।
ଓ ମାର୍କେଟ ଯିବା କି? ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡିଂ କରିଦେବା। ଲାଷ୍ଟ ପଏଣ୍ଟ ହେଉଛି, ଲାଷ୍ଟ ବଟ୍ not list, ଯଦି ଜବ୍ରେ ଯାଉଛନ୍ତି, ୱାର୍କିଂ ପ୍ଲେସ୍ରେ ଯାଉଛନ୍ତି, ତାହେଲେ ତାହେଲେ ନିଜକୁ ସ୍ମାର୍ଟ ରଖିବେ, ଆକ୍ଟିଭ୍ ରଖିବେ। ଏଇଟା ହେଉଛି ବହୁତ ଜରୁରୀ, କାହିଁକିନା ଆମେ ଯେତେବେଳେ ପଢ଼ୁଥିଲୁ +2 ସାଇନ୍ସ ବେଳେ, ଆମର ଜଣେ ସାର୍ ଥିଲେ, କେମିଷ୍ଟ୍ରି ସାର୍, ସେ ସବୁବେଳେ କୁହନ୍ତି ଯେ ଛୁଆମାନେ, ତୁମେମାନେ ଭାବୁଛ କି ଆମେମାନେ ଷ୍ଟାଇଲ୍ ମାରି ଆସୁଛୁ, ଷ୍ଟାଇଲ୍ ଜୋତା ପିନ୍ଧି ଆସୁଛୁ, ଡ୍ରେସ୍ ପିନ୍ଧି ଆସୁଛୁ, କିନ୍ତୁ ଆକ୍ଚୁଆଲି ନୁହେଁ। ସେଇଟା ଏସବୁ କରାହୁଏ ନିଜକୁ ସ୍ମାର୍ଟ ରଖିବା ପାଇଁ, ଆକ୍ଟିଭ୍ ରଖିବା ପାଇଁ। ତ ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ସ୍ମାର୍ଟ ରୁହନ୍ତୁ, ଆକ୍ଟିଭ୍ ରୁହନ୍ତୁ। ତାହେଲେ କ'ଣ ହେବ? ଆପଣଙ୍କୁ 45 ଏଜ୍ ହେଲେ ବି ୱାର୍କ ପ୍ଲେସ୍ରେ ଆପଣଙ୍କୁ ଫିଲ୍ ହେବ 25 ଭଳିଆ। ତ ଏଇଟା ଥିଲା ଚାରିଟା ଟିପ୍ସ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଏଣ୍ଡିଂ କରିବା ଆଜିର ଭିଡ଼ିଓ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ବାବାଇ, ଜୟ ଜଗନ୍ନାଥ।